ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଦୈନିକ ଜ୍ୟୋତିଷ କାର୍ଯ୍ୟକ୍ରମ ଆଜିର ରାଶିଫଳ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ବିଛା 25 ଦିନ, ଡିସେମ୍ବର 10 ତାରିଖ, ମାର୍ଗଶିର 20 ଦିନ, ଗୁରୁବାର। ଆଜି ଦଶମୀ ତିଥି, ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ସୌଭାଗ୍ୟ ଯୋଗ, ବିଷ୍ଟିକରଣ ଏବଂ ଆଜିର ଦିନରେ ଅଗ୍ନିକୋଣକୁ ଯାତ୍ରା ନାସ୍ତି, ଐଶାନ୍ୟ ଦିଗକୁ ଯାତ୍ରା ଶୁଭପ୍ରଦ। ଆଜି ଦିବସରେ ନାମକରଣ, ବିବାହ, ବୃକ୍ଷରୋପଣ, କ୍ରୟ ବାଣିଜ୍ୟକରଣ, ନୂତନ ଯାନ ଆରୋହଣ, ନାଟ୍ୟାରମ୍ଭ, ଦୀକ୍ଷା ଗ୍ରହଣ, ନବବସ୍ତ୍ର ପରିଧାନ, ଅଳଙ୍କାର ଧାରଣ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ନୌକା ଯାତ୍ରା ଓ ନୌକା ଗଠନ ଆଦି ଶୁଭକର୍ମ କରଣୀୟ। ଆଜି ଦିବସରେ ତୁଳା କୁମ୍ଭ ରାଶିର ଘାତବାର ଓ ବୃଷ ରାଶିର ଘାତଚନ୍ଦ୍ର। ମୃତଜାତ ବ୍ୟକ୍ତିର ପୁଷ୍କର ଦୋଷ ନାସ୍ତି। କନ୍ୟା ରଜବତୀ ହେଲେ ସୌଭାଗିନୀ ଏବଂ ଲକ୍ଷ୍ମୀଯୁକ୍ତା ହୁଏ। ଆଜିର ଅଶୁଭ ସମୟ ଦିବା 2ଟା 28 ଗତେ 5ଟା 7 ମଧ୍ୟ। ଆଜିର ଶୁଭ ସମୟ ପ୍ରାତଃ ସମୟରୁ 7ଟା 48, 1:32ରୁ ଅପରାହ୍ନ 2ଟା 57 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ ଅଶାନ୍ତି ଭୋଗ କରିବେ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ କର୍ମମୟ ଜୀବନରେ ଦୁଃଖର ପରିସ୍ଥିତିକି ସାମ୍ନା କରିପାରନ୍ତି। ବ୍ୟବସାୟୀ ଏବଂ କର୍ମଜୀବୀମାନେ ଏବଂ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେ ବ୍ୟବସାୟୀ ହେଉ, କୃଷି ହେଉ ବା ଆପଣଙ୍କର ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ବ୍ୟକ୍ତିବିଶେଷମାନେ ହୁଅନ୍ତୁ, ସମସ୍ତେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଭୂମି, ବାହନ, ଭବନ କ୍ରୟ କରିବାର ଯୋଗ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ବ୍ୟବସାୟରେ ଉନ୍ନତି ଏବଂ ପ୍ରେମ ସମ୍ପର୍କରେ ଆଜି ନୂତନ ସମ୍ପର୍କ ସୃଷ୍ଟି ହେବାର ଯୋଗ ଅଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ନୁହେଁ। ବାଦ ବିବାଦର ଦିବସ। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇପାରେ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, କର୍ମକ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ, ବ୍ୟବସାୟରେ ଘାଟା ସହିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ପଦୋନ୍ନତିର ଯୋଗ ରହୁଛି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଭୂମି, ବାହନ, ଭବନ କ୍ରୟ କରିବାର ଯୋଗ ଅଛି। ବ୍ୟବସାୟରେ ଉନ୍ନତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ଅଛି। ଦୂରସ୍ଥାନକୁ ଭ୍ରମଣ କରିପାରନ୍ତି ସିଂହ ରାଶିର ବ୍ୟକ୍ତିବିଶେଷମାନେ। ପାରିବାରିକ ଜୀବନ ସୁଖମୟ, ଶାନ୍ତିମୟ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଦୁଃଖଦ ପରିସ୍ଥିତି ସୃଷ୍ଟି କରିବ। ବାଦ ବିବାଦର ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ ଅଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥହାନିର ସୂଚନା ମିଳୁଛି। ସାବଧାନ ମଧ୍ୟରେ ଦିବସଟି ଗତି କରିବା ପାଇଁ ଚେଷ୍ଟା କରିବେ। ତୁଳା ରାଶି। ବାଦ ବିବାଦର ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ବ୍ୟବସାୟ ଏବଂ କର୍ମକ୍ଷେତ୍ରରେ ଅଶାନ୍ତି ଏବଂ କ୍ଷତିର ସମ୍ଭାବନା। ମିତ୍ର ଶତ୍ରୁରେ ପରିଣତ ଏବଂ କର୍ମକ୍ଷେତ୍ରରେ ଅଶାନ୍ତି ବାତାବରଣ ମଧ୍ୟରେ ଦିନଟି ଅତିବାହିତ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥଲାଭ, ମାଲିମକଦ୍ଦମାରେ ଜୟଲାଭ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଯଶ ଏବଂ ସମ୍ମାନ ପ୍ରାପ୍ତି ହେବ। ବ୍ୟବସାୟୀ ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ପଦୋନ୍ନତି ଏବଂ ଲାଭାନ୍ୱିତର ଯୋଗ ରହୁଛି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ, ବିଭିନ୍ନ ଦିଗରୁ ଅର୍ଥଲାଭର ସୂଚନା ସହିତ ଦୂରସ୍ଥାନକୁ ଭ୍ରମଣର ଯୋଗ। ମକର ରାଶି। ନିଜ କର୍ମର ଫଳ ହିଁ ନିଜକୁ ଭୋଗିବାକୁ ପଡ଼ିବ। ବାଦ ବିବାଦରେ ପଡ଼ିବେ, ଅଶାନ୍ତିରେ ରହିବେ। ବିଭିନ୍ନ ଦିଗରୁ ବିଚଳିତ ମନା ହୋଇ ଅଶାନ୍ତି କ୍ଷେତ୍ରକୁ ଗମନ କରିବେ। ଶତ୍ରୁ ଅଧିକା ସୃଷ୍ଟି ହେବେ। ଅଯଥାରେ ଲୋକମାନଙ୍କ ସହିତ ମନାନ୍ତର ମତାନ୍ତରର ଯୋଗ ରହୁଛି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଉନ୍ନତି ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ ହେବାର ଯୋଗ ରହୁଛି। ବିଭିନ୍ନ ଦିଗରୁ ଅର୍ଥଲାଭ, ଭୂମି ଲାଭ ଏବଂ ସୁବର୍ଣ୍ଣ ଲାଭ ଆଜି ରହୁଛି।
ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଶାନ୍ତି ପୂର୍ବବତ ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ସମ୍ମାନିତ ହେବେ। ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟୀମାନେ ଏବଂ କର୍ମଜୀବୀମାନେ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ଆଜିର ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।